ଆଜି ବାଲିଅନ୍ତା ଅନ୍ତର୍ଗତ ଦଣ୍ଡିଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦଣ୍ଡିଲ ସ୍କୁଲରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ବଂଶୀଧର ବେହେରା, ଅନ୍ୟତମ ଅତିଥି ଭାବରେ ମହେଶ୍ୱର ମୁଦୁଲି, ୱାର୍ଡ ସଭ୍ୟ ଭଜମନ ମଲ୍ଲିକ, ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ମା କ୍ଷେତ୍ରପାଳ ହେଲ୍ପ ଫାଉଣ୍ଡେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ସଭାପତି ତ୍ରିନାଚନ୍ଦ୍ର ସାହୁ, ଅମୀୟ ସ୍ୱାଇଁ ପରିଚାଳନା କରିଥିଲା ବେଳେ ଅନ୍ୟମାନଙ୍କ ମଧ୍ୟରେ ମିଟୁ ମହାରଣା, ନିରୁପମା ସ୍ୱାଇଁ, ଗୀତାଞ୍ଜଳି ପରିଡ଼ା, ଶରତ ଭୋଇ, ରଞ୍ଜନ କୁମାର ସାହୁ, ସୁରେନ୍ଦ୍ର କୁମାର ମଲ୍ଲିକ, କ୍ଷେତ୍ରବାସୀ ସେଠୀ, ଜୟରାମ ସାମଲ, ଆଶୁତୋଷ ପରିଡ଼ା ସହଯୋଗ କରିଥିଲେ। ପ୍ରାୟତଃ 150 ଜଣ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ତ୍ରିନାଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ଖବର।